ଆଜି Paradip Port Workers Union, Paradip Dock Transport Workers ୟୁନିୟନର କର୍ମକର୍ତ୍ତାଙ୍କ ସହିତ ଆମେ ସମସ୍ତେ ଯାଇଥିଲୁ, ଚେୟାରମ୍ୟାନଙ୍କ ସାଙ୍ଗରେ ଭେଟିଛୁ। ଚେୟାରମ୍ୟାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ୱାର୍କର୍ସମାନଙ୍କର ସହଯୋଗ ଦେବାର ପ୍ରତିଶ୍ରୁତି ସହିତ ଚାରି ପାଞ୍ଚଟି ମୁଖ୍ୟ ପ୍ରସଙ୍ଗରେ ଆମେ ଉଠେଇଛୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଏଠି ପୋର୍ଟ ଏକ୍ସପାଣ୍ଡ କରୁଛି, କିନ୍ତୁ ଚାକିରି କ୍ଷେତ୍ର ଏକ୍ସପାଣ୍ଡ କରୁନାହିଁ, ନିଯୁକ୍ତି କ୍ଷେତ୍ର ଏକ୍ସପାଣ୍ଡ କରୁନାହିଁ। ଆମେ ଜାଣିଛୁ ଭାରତବର୍ଷରେ କେନ୍ଦ୍ର ସରକାରଙ୍କର ପାଖାପାଖି, ମୋ ପାଖରେ ଯେତିକି ଖବର ରହିଛି, ପାଖାପାଖି 6 ଲକ୍ଷ କେନ୍ଦ୍ର ସରକାରଙ୍କର ଚାକିରି ବର୍ତ୍ତମାନ ପଦବୀ ଖାଲି ପଡ଼ିଛି। 3 ଲକ୍ଷ ପଦବୀ ପାଖରୁ 4 ଲକ୍ଷ ପଦବୀ ରେଲୱେରେ ଖାଲି ପଡ଼ିଛି ଏବଂ 2 ଲକ୍ଷରୁ 3 ଲକ୍ଷ ପଦବୀ ଆମର ପୋର୍ଟ ସେକ୍ଟରରେ ଖାଲି ପଡ଼ିଛି। ଏ ହେଲା ସର୍ବଭାରତୀୟ ସ୍ତରରେ। ପାରାଦୀପ ବନ୍ଦରରେ ଅନେକ ପୋଷ୍ଟ ଖାଲି ପଡ଼ିଛି, ଆଡ଼େ ଏକ୍ସପାଣ୍ଡ ହେଉଛି। ଆମେ ଦାବି କରିଛୁ ପ୍ରମୋସନାଲ୍ ପୋଷ୍ଟ ଗୁଡ଼ିକ ତୁରନ୍ତ ପୂରଣ କରାଯାଉ ଏବଂ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକ ତୁରନ୍ତ ପୂରଣ କରାଯାଉ। ଯେତେ ଗୁଡ଼ିଏ କମ୍ପାସନେଟ୍ ଗ୍ରାଉଣ୍ଡରେ ଯେଉଁମାନଙ୍କୁ ସବୁ ଚାକିରି ଦିଆଯାଇଛି, ତାଙ୍କୁ ରେଗୁଲାରାଇଜ୍ କରାଯାଉ, କାରଣ ସେମାନଙ୍କର କାହାର 10 ବର୍ଷ, 8 ବର୍ଷ, 7 ବର୍ଷ ହେଇଗଲାଣି, ସେ ଗଡ଼ୁଛନ୍ତି, DLR ଏସବୁରେ ଗଡ଼ୁଛନ୍ତି। କେତେ ଗୁଡ଼ିଏ ପୋଷ୍ଟ ଆଉଟସୋର୍ସିଂ କରିଛନ୍ତି। ଆମେ ଲକ୍ଷ୍ୟ କରିଛୁ ଯେ ଆଉଟସୋର୍ସିଂ ଯେଉଁ ପୋଷ୍ଟ ଗୁଡ଼ିକ ହେଇଛି, ସେଗୁଡ଼ିକ ହେଉଛି ପେରିନିଆଲ ନେଚର ୱାର୍କ, ସବୁଦିନିଆ କାମ ତାଙ୍କର ଅଛି। ସେଗୁଡ଼ିକ ତୁରନ୍ତ ତାକୁ ରେଗୁଲାରାଇଜ୍ କରାଯାଉ ଏବଂ ସେ ସାଙ୍କସନ୍ ପୋଷ୍ଟ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତୁରନ୍ତ ଆକୁ ସାମ୍ନାକୁ ଆଣନ୍ତୁ, କାରଣ ସେମାନେ ଘୋଷଣା କରୁଛନ୍ତି ଯେ ଆମେ ସବୁ ଚାକିରି ଦେଇଦେଲୁଣି ବା ଚାକିରି ଦେବାର ପ୍ରୋସେସ୍ରେ ଅଛୁ। ତାହେଲେ ଏଇ ପୋଷ୍ଟ ଗୁଡ଼ିକ ତୁରନ୍ତ ପାରାଦୀପ ବନ୍ଦରର ପୂରଣ ହେଉ। ଏଗୁଡ଼ିକ ତାଙ୍କ ପାଖରେ ଦାବି କରିବା ସହିତ ପାରାଦୀପ ବନ୍ଦର ଓଡ଼ିଶାର ନୁହେଁ, ଭାରତବର୍ଷର ଏକ ଗର୍ବ ଗୌରବର ବନ୍ଦର। ତୁରନ୍ତ ଏଠି ଗୋଟେ କଣ୍ଟେନରାଇଜେସନର ପ୍ରୋସେସ୍ ଷ୍ଟାର୍ଟ ହେଉ। ଏପର୍ଯ୍ୟନ୍ତ ଏତେ ବର୍ଷ ବିତିଗଲା, କଣ୍ଟେନରର ବର୍ଥ ହେଲା ନାହିଁ ବା କଣ୍ଟେନର ସିପ୍ ଆସିଲା ନାହିଁ। ଆସିଥିଲା ମଝିରେ ଯେଉଁ ସିପ୍ ଗୋଟାଏ ଦୁଇଟା, ତାପରେ ବନ୍ଦ ହେଇଗଲା। ତେଣୁ କଣ୍ଟେନରାଇଜେସନ୍ ହେଉ। ଆଉ ଗୋଟିଏ ରେଲୱେ ପାଖରେ ଆମର ଦାବି, ଯେଉଁ ହରିଦାସପୁର ପାରାଦୀପ ଭିତରେ ଯେଉଁ ରେଲ୍ ଲାଇନ୍ ଆସିଛି, ସେଟା ତୁରନ୍ତ ପାସେଞ୍ଜର ଟ୍ରେନ୍ ସେଥିରେ ଆସୁ ଏବଂ ତାକୁ ଡବଲ ଗେଜ୍ କରିକିରି ସେ ବ୍ୟବସ୍ଥା ସେଠି କରାଯାଉ। ଏଗୁଡ଼ିକ ନେଇଛୁ।